ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
3 ଦିନ ଧରି ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ଵୈଶ୍ୟ ସମାଜର ମହାସଭା ସାନଖେମୁଣ୍ଡି ଜିଉରା ଗ୍ରାମରେ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ଗ୍ରାମର ଶ୍ରୀ ଶ୍ରୀ ପରମେଶ୍ୱର ମନ୍ଦିରଠାରେ 3 ଦିନ ହେଲା ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ଵୈଶ୍ୟ ସମାଜର ମହାସଭା ଅନୁଷ୍ଠିତ ହୋଇଯାଇଛି। ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ଵୈଶ୍ୟ ସମାଜର ମହାସଭା 17/6/2022 ସକାଳ 6ଟା 30 ମିନିଟ୍ ଠାରୁ ଆରମ୍ଭ ହୋଇଥିଲା। ପ୍ରଥମେ କୁଳଦୀପ ପ୍ରଜ୍ୱଳନ କରି ହଳଦିଆ ତୈଳିକ ଵୈଶ୍ୟ ସମାଜର କୂଳ ଗଙ୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ସମାଜର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ ସ୍ୱାଗତ ଭାଷଣ ଦେବା ସହିତ କେନ୍ଦ୍ରୀୟ ପରିଷଦର ମୁଖ୍ୟ ନିର୍ବାଚନୀ ଅଧିକାରୀ ତଥା ମହାସଭାର ସଭାପତି ଦଣ୍ଡସୀ ସାହୁ, କେନ୍ଦ୍ର ସଭାପତି ଶରତ କୁମାର ସାହୁ, ଉପସଭାପତି ପ୍ରଶାନ୍ତ କୁମାର ସାହୁ, ସତ୍ୟନାରାୟଣ ସାହୁ, ସଂଗଠନ ସମ୍ପାଦକ ତ୍ରିପତି ସାହୁ, ଅଫିସ ସମ୍ପାଦକ ନୀଳମଣି ସାହୁ, କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ, ଆଞ୍ଚଳିକ ସଭାପତି ଧର୍ମ ସାହୁ, ଚନ୍ଦ୍ରଶେଖର ସାହୁ, ଅଭିମନ୍ୟୁ ସାହୁ, ରାଧାକାନ୍ତ ସାହୁ ଏବଂ ମହାସଭାର ସମସ୍ତ କର୍ମକର୍ତ୍ତା ଉପସ୍ଥିତିରେ ମହାସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ନିଜ ନିଜର ମତ ପ୍ରଦାନ କରିବା ସହିତ ସମାଜରେ କିପରି ଭାବରେ ଶୃଙ୍ଖଳିତ ଏବଂ ସଂଗଠିତ ହୋଇ ଚଳିବ ନିଜ ନିଜର ମତ ପ୍ରକାଶ କରିଥିଲେ। ସମାଜକୁ କିପରି ସରକାରଙ୍କ ନୀତିକୁ ଅବଲମ୍ବନ କରି କୁସଂସ୍କାର ଦୂର କରିହେବ ଆଲୋଚନା କରିଥିଲେ। ହଳଦିଆ ତୈଳିକ ଵୈଶ୍ୟ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ବାଲ୍ୟ ବିବାହ, ବୃଦ୍ଧ ପିତାମାତାଙ୍କର ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରଥମ ଦିନରେ ନିଜ ନିଜର ତାଲୁକାର ସଭାପତି ଓ ସମାଜର ସଦସ୍ୟ ବିରାଟ ପଟୁଆରରେ ଜିଉରା ମହାସଭାରେ ପହଞ୍ଚିଥିଲେ। ଦ୍ୱିତୀୟ ଦିନରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ବିରାଟ ପଟୁଆରରେ ପାଛୋଟି ନେଇ ମଞ୍ଚସୀନ କରାଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହାପରେ ଶ୍ରୀ ବାହିନୀପତି ନିଜର ବକ୍ତୃତା ପ୍ରଦାନ କରିବା ସହିତ ସମାଜର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ସନ୍ଧ୍ୟା ଆଳତୀ ସାରି ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଡାକ୍ତର କୈଳାସ ଚନ୍ଦ୍ର ସ୍ୱାଇଁ ଆଧ୍ୟାତ୍ମିକ ପ୍ରବଚନ ସହିତ ସାମାଜିକ ସଂସ୍କାରମୂଳକ କାର୍ଯ୍ୟକ୍ରମ କରିଥିଲେ। ତୃତୀୟ ଦିନରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଶ୍ରମ ଓ ଇଏସ୍ଆର୍ ମନ୍ତ୍ରୀ ମାନ୍ୟବର ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ବିଜେଡିର ବ୍ଲକ ସଭାପତି ନୀଳମାଧବ ରାଉତ ପ୍ରମୁଖ ବିଜେଡି କର୍ମକର୍ତ୍ତାଙ୍କୁ ବିରାଟ ପଟୁଆର କରି ସ୍ୱାଗତ କରି ମଞ୍ଚାସୀନ କରାଇଥିଲେ। ସାଂସଦ, ମନ୍ତ୍ରୀ ଓ ବିଧାୟିକା ନିଜ ନିଜର ବକ୍ତବ୍ୟ ଦେଇ ହଳଦିଆ ତୈଳିକ ଵୈଶ୍ୟ ସମାଜର ବିକାଶ ଧାରାକୁ ଆଗକୁ ନେବାକୁ ପ୍ରବର୍ତ୍ତାଇଥିଲେ। ତୃତୀୟ ଦିନ ଶେଷରେ କେନ୍ଦ୍ରୀୟ ସଭାପତି ନିଜ ଚିକିଟି ଖେମୁଣ୍ଡି ତୈଳିକ ଵୈଶ୍ୟ ସମାଜର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ।
ସାର୍, ଆପଣ ପରିଚୟ?
ମୁଁ ଗଙ୍ଗାପୁର ଗ୍ରାମର ନୀଳମଣି ସାହୁ। ମୋତେ ଅତି କମ୍ ବୟସରୁ କେନ୍ଦ୍ର ପରିଷଦ, ଆମର ଯେଉଁ ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ଵୈଶ୍ୟ ସମାଜ କେନ୍ଦ୍ରୀୟ ପରିଷଦର ସାଧାରଣ ଅଫିସ ସମ୍ପାଦକ ରୂପେ ପଦବୀ ମିଳିଛି। ଏଣୁକରି ମୁଁ ଆମର ସମାଜର ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆମର କୂଳ ଇଏ ହେଉଛି ଗୋଟେ ସାଧବ କୂଳ ବା ଅତି ସୁଧାର ଜାତି। କାହା ସହିତ କଳି ଝଗଡ଼ା ହିଂସା ମନୋଭାବ କାର ନାହିଁ। ଆମର ଯେଉଁ କୂଳ ଆମର ତିଆରି ହେଇଥିଲା କେନ୍ଦ୍ରୀୟ ପରିଷଦ 1972 ମସିହା, ସେ ଥିଲା ପ୍ରଥମ ଆମର ପାହାଚ ସିଂହପୁର ଗ୍ରାମ, ଯେଉଁଟାକି ଆମର ସାନଖେମୁଣ୍ଡି ଆଞ୍ଚଳିକ ପରିଷଦ ମଧ୍ୟରେ। ତାର କର୍ମକର୍ତ୍ତା ଥିଲେ ପୂର୍ବତନ ଆମର ରାମହରି ସାହୁ, ଦୟାନିଧି ସାହୁ, ବିପ୍ରଚରଣ ସାହୁ, ତାରିଣୀ ସାହୁ, ଆମର ରାଧାଆନନ୍ଦପୁର ତାରିଣୀ ସାହୁ, ଭାସ୍କର ସାହୁ ଚିକିଟ ପେଣ୍ଠ, ଏବଂ ସତ୍ୟନାରାୟଣ ସାହୁ ଚିକିଟି ପେଣ୍ଠ, ଏମାନଙ୍କର ଅବଦାନରେ ଆମର ସମାଜ କେନ୍ଦ୍ରୀୟ ପରିଷଦ ନାମରେ ଗଠିତ ହୋଇ ସେ ଆଗକୁ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ଆମର ଏ ସମାଜର ମୂଳ ଲକ୍ଷ୍ୟ ହେଲା, ଆମର ଏ ଯେଉଁ ମହାସଭାର ମୂଳ ଲକ୍ଷ୍ୟ ସମସ୍ତଙ୍କୁ ଏକତ୍ରୀକରଣ କରିବା, ସମସ୍ତେ ଆଇନରେ ବନ୍ଧା ହେବା, ଆମର ସମାଜର ନୀତି ନିୟମ ଚିରଚରିତ ପ୍ରଥାକୁ ବଜାୟ ରଖିବା, ଏହା ହେଲା ମୂଳ ଲକ୍ଷ୍ୟ। ତା ସହିତ ଆମର ଯେଉଁ ବୃଦ୍ଧା ବୃଦ୍ଧିମାନେ ଆଜିକା ଡେଟ୍ରେ ପିଲାମାନେ ତାଙ୍କୁ ପଚାରୁନାହାନ୍ତି, କି ଭାଇ କି ଭଉଣୀ କି ପଚାରୁନି, ସ୍ୱାମୀ ସ୍ତ୍ରୀ କି ପଚାରୁନି, ଏହାର ସବୁ ପ୍ରତିଦ୍ୱନ୍ଦ୍ୱୀ ସମାଧାନ କରିବା ହେଉଛି ଆମର ସମାଜର ମୂଳ ଲକ୍ଷ୍ୟ। ଏଣୁ ଆ ଉପରେ ଆମର ତ ବିଶେଷ ବ୍ୟକ୍ତିମାନେ କିଛି କିଛି ଦେଇଛନ୍ତି। ଆପଣ ଆମର ସମାଜ କେମିତି ଆଗକୁ ଯିବ, ଏହା ଆମର ମୂଳ ଲକ୍ଷ୍ୟ କରି ଆମର ମହାସଭାର ଆୟୋଜନ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ମହାସଭାର ସଭାପତି ଦଣ୍ଡାସୀ ସାହୁ।
ଆଜିର ଏ ମହାସଭା ବିଷୟରେ କ'ଣ କହିବେ?
ମହାସଭା ଆମର 90 କୋଭିଡ଼ ପାଇଁ ଆମର ବନ୍ଦ ହୋଇଯାଇଥିଲା ପ୍ରାୟ 5-6 ବର୍ଷ ହେଲା। ତେଣୁକରି ଆମେ ଏଇ ଯେଉଁ ମହାସଭା କରୁଛୁ, ନିରୀହ ଯେଉଁ ବୃଦ୍ଧା ବୃଦ୍ଧିମାନଙ୍କୁ ପୁଅ ଝିଅ ଯେଉଁ ପଚାରୁନାହାନ୍ତି, ତାଙ୍କୁ ଥଇଥାନ କେମିତି କରିବୁ, ଏ ସମାଜକୁ କେମିତି ଭଲ ବାର୍ତ୍ତା ଦେଇ ଆମେ ଆଗକୁ କେମିତି ନେବୁ ବୋଲି ଆମର ଏ ସମାଜ।
ଆପଣ ଏ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣଙ୍କର
ବାର୍ତ୍ତା ଯିବ, ଆମର ଯେଉଁ ଯୁବପିଢ଼ି କେମିତି ଏଇ ସମାଜକୁ କେମିତି ଆଗକୁ ନେବେ ବୋଲି ଆମେ ଏଇ ମହାସଭା ତାଙ୍କ ପାଇଁ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମଣ କୁମାର ସାହୁ, ସାଧାରଣ ସମ୍ପାଦକ, କେନ୍ଦ୍ରୀୟ ପରିଷଦ।
ଆଜିର ଯେଉଁ ଏ ମହାସଭା କରିଛନ୍ତି ଆପଣଙ୍କର, ଆ ଉପରେ କ'ଣ କହିବେ?
ଏବଂ ଏ ଚଳିତ ମହାସଭା ବର୍ତ୍ତମାନ ଆମର ଯେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମାନପତ୍ର ପ୍ରଦାନ, ଯେଉଁଟାକି ଉଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ, ଏବଂ ଦ୍ୱିତୀୟରେ ଏ ଯେଉଁ ଗରିବ ନିରାଶ ଲୋକମାନଙ୍କର ଥଇଥାନ ପାଇଁ ବୋଲି ଆବେଦନ ପତ୍ର କରୁଛୁ, ଯେଉଁଟାକି ସାଂସଦ ମନ୍ତ୍ରୀମାନଙ୍କୁ, ଏବଂ ଯୌତୁକ ନିରାକରଣର ଗୋଟେ ସମସ୍ୟା ଉପରେ ଏ ମହାସଭା ବର୍ତ୍ତମାନ ଆୟୋଜନ, ଏବଂ 18 ବର୍ଷଠୁ କମ୍ ହୋଇଥିବା ଝିଅମାନଙ୍କର ସୁରକ୍ଷା।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।